ଆଜି ନିଶ୍ଚିତ ଭାବରେ ଆମେ ସମସ୍ତେ ଶିମିଳିପାଳକୁ ନେଇକରି ଗର୍ବ ଅନୁଭବ କରୁଛନ୍ତି। ଏ ଶିମିଳିପାଳ ଜୈବମଣ୍ଡଳ ଆଜି ବିଶ୍ୱସ୍ତରରେ ପ୍ରସିଦ୍ଧ। ଆଉ ସେଥିପାଇଁ ଆଜି ଆମର ଏ ଜଙ୍ଗଲ ଏବଂ ପରିବେଶ ବିଭାଗ ତରଫରୁ ଏଠି ମାନ୍ୟବର ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଉପସ୍ଥିତ ଅଛନ୍ତି। ତାଙ୍କ ନେତୃତ୍ୱରେ ଏବଂ ବିଭାଗର ସମସ୍ତ ଟିମ୍ଙ୍କ ନେତୃତ୍ୱରେ ଏକ ମିନି ମାରାଥନ୍ କାର୍ଯ୍ୟକ୍ରମ ଏଠି ବର୍ତ୍ତମାନ ଶୁଭାରମ୍ଭ କରାଗଲା। ଏବଂ ଆମ ଶିମିଳିପାଳ ଆମ ଗର୍ବ, ଆମ ଶିମିଳିପାଳ ଆମ ଗର୍ବକୁ ନେଇକରି ଯେଉଁ ବିଶେଷ କାର୍ଯ୍ୟକ୍ରମ ଏଠି ରଖାଯାଇଥିଲା, ସେଥିପାଇଁ 10 କିଲୋମିଟର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମର ପିଲାମାନେ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଏଥିରେ ଭାଗ ନେଲେ। ପ୍ରାୟ 900ରୁ ଅଧିକ ଭାଇ ଭଉଣୀମାନେ, ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ଏବଂ ସେମାନେ ଏଠି ଶୁଭ ଉଦ୍ଘାଟନ ତାର କରାଗଲା ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ରନ୍ ଫର୍ ଶିମିଳିପାଳ। ଏବଂ ଏଥିରେ ଶିମିଳିପାଳର ସୁରକ୍ଷା ପାଇଁ ଏବଂ ଏ ଶିମିଳିପାଳ ଅଞ୍ଚଳର ଯେଉଁ ଆମର ପରିବେଶ, କ୍ଲାଇମେଟ୍, ଏକ ପୃଥିବୀର ସବୁଠାରୁ ବହୁତ ଭଲ କ୍ଲାଇମେଟ୍ ଅଛି। ଏଠି ଭରପୁର 100% ଅକ୍ସିଜେନ୍ ଅଛି ଏବଂ ବିଶେଷ କରିକିରି ଏଠି ତାର ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସଚେତନ ବାର୍ତ୍ତା ଦେବା ପାଇଁ ଆଜି ଏ ବିଭାଗ ତରଫରୁ ଏଭଳି ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ମୋତେ ବି ସୌଭାଗ୍ୟ ମିଳିଲା ଏ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ହେଇକରି ଯଦି ଶିମିଳିପାଳର ସୁରକ୍ଷା ଏବଂ ଏ ପରିବେଶର ସୁରକ୍ଷା ପାଇଁ ଯଦି ଆମେ କାମ କରିବା, ତାହେଲେ ସରକାର ନିଶ୍ଚିତ ଭାବରେ ଏଥିରେ ଶକ୍ତିଶାଳୀ ହେବେ ଏବଂ ଶିମିଳିପାଳର ସୁରକ୍ଷା ହୋଇପାରିବ। ସେଥିପାଇଁ ଏ ବର୍ଷ ଚଳିତ ବର୍ଷ ବଜେଟରେ ମଧ୍ୟ ଆମେ 50 କୋଟି ଟଙ୍କା ବଜେଟରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିଛୁ। ୟାର ପରିବେଶକୁ ସୁରକ୍ଷା, ଜଙ୍ଗଲର ସୁରକ୍ଷା ଏବଂ ତାହା ସହିତ ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବିଭିନ୍ନ ଜାଗାରେ ଯେଉଁ ଆମର ଟୁରିଷ୍ଟ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ମଧ୍ୟ ସୁରକ୍ଷାର ସହିତ ଏଠି ଭ୍ରମଣ କରିବେ, ଦର୍ଶନ କରିବେ। ଇଏ ଗୋଟିଏ ମାନେ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଇ ସମସ୍ତ ଦୃଶ୍ୟକୁ ଦେଖିବେ, ନିଜେ ଅନୁଭବ କରିବେ। ଏ ପ୍ରକାରର ଗୋଟିଏ ବାର୍ତ୍ତା ଦେବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆଜି ଏ ରନ୍ ଫର୍ ଶିମିଳିପାଳ ଏ କାର୍ଯ୍ୟକ୍ରମ ଆମକୁ ବହୁତ ଆଗକୁ ନିଶ୍ଚିତ ଭାବରେ ନେବ ଏବଂ ପ୍ରେରଣା ଦେବ, ଉତ୍ସାହିତ କରିବ। ଆଗାମୀ ଦିନରେ ଆମେ ଶିମିଳିପାଳ ରକ୍ଷା ପାଇଲେ ଆମେ ସମସ୍ତେ ଆମ ଜୀବନ ମଧ୍ୟ ରକ୍ଷା ପାଇପାରିବା।